ଦାସବାବୁଙ୍କୁ 35 ବର୍ଷ ହୋଇଥିଲା ଯେତେବେଳେ କି ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କଲେ। ତାଙ୍କ ସାଙ୍ଗ ଓ ବନ୍ଧୁବାନ୍ଧବମାନେ ତାଙ୍କୁ ପୁନର୍ବିବାହ କରିବା ପାଇଁ କହିଲେ, କିନ୍ତୁ ସେ ପୁନର୍ବିବାହ କଲେ ନାହିଁ। ତାଙ୍କର ଗୋଟିଏ 8 ବର୍ଷର ପୁଅ ଥିଲା। ତାଙ୍କ ପୁଅକୁ କେମିତି ଭଲ ଭାବେ ଲାଳନ ପାଳନ କରି ବଡ଼ କରାଇବେ, ସେଇ କଥା ସେଇମାନଙ୍କୁ କହୁଥିଲେ ଯେଉଁମାନେ କି ତାଙ୍କୁ ପୁନର୍ବିବାହ କରିବାକୁ କହୁଥିଲେ। ଦାସବାବୁ କହିଲେ, ମୋ ପୁଅ ମୋ ପାଇଁ ଏକ ଉପହାର, ଯାହାକି ମୋ ସ୍ତ୍ରୀ ମୋତେ ଦେଇଛି। ମୁଁ କେବଳ ମୋ ପୁଅର ସଫଳତାକୁ ହିଁ ଚାହୁଁଛି। ସେ ସଫଳତା ପାଇଲେ ମୁଁ ବି ସଫଳ ହେବି। ଦାସବାବୁ ତାଙ୍କର ପ୍ରତିଜ୍ଞା ପୂରା କଲେ। ପୁଅ ଏବେ ବଡ଼ ହୋଇଗଲା। ପୁଅର ଗ୍ରାଜୁଏସନ୍ ସରିଲା ପରେ ବାପାଙ୍କ ବିଜନେସକୁ ସମ୍ଭାଳିଲା। ତାପରେ ବହୁତ ଶୀଘ୍ର ବହୁତ ଧୁମଧାମରେ ପୁଅର ବିବାହ ହେଲା। ବାପା ସ୍ଥିର କଲେ ଯେ ଏବେ ମୋର ଅବସର ନେବାର ସମୟ ଅଟେ। ତେଣୁ ବିଜନେସର ସବୁ ଦାୟିତ୍ୱ ପୁଅ ହାତକୁ ଦେଇଦେଲେ ଏବଂ ଅବସର ନେଲେ। 2 ବର୍ଷ ପରେ ଦିନେ ବାପା ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ସେ ଦହି ଖାଇବାକୁ ଇଚ୍ଛା କଲେ। ତେଣୁ ପୁଅ ବୋହୂକୁ ପଚାରିଲେ, ବୋହୂ, ଫ୍ରିଜରେ ଦହି ଅଛି କି? ବୋହୂ କହିଲା, ନା, ଫ୍ରିଜରେ ଦହି ନାହିଁ। ଏକଥା ପୁଅ ଶୁଣୁଥାଏ ଅନ୍ୟ ରୁମ୍ରେ ରହି। ବାପା ବ୍ରେକଫାଷ୍ଟ କରିସାରିଲେ। ତାପରେ ପୁଅ ଏବଂ ବୋହୂ ଖାଇବା ଆରମ୍ଭ କଲେ। ସ୍ତ୍ରୀ ଏକ ବଡ଼ ଗିନାରେ ଫୁଲ୍ ଦହି ଆଣି ଆସିଥିଲା। ପୁଅ ରିଏଲାଇଜ୍ଡ ବା ଅନୁତାପ କଲା ଯେ ତାର ସ୍ତ୍ରୀ ବାପାଙ୍କୁ ମିଛ କହିଲା। କିନ୍ତୁ ପୁଅ ଏ ବିଷୟରେ କିଛି କହିଲା ନାହିଁ। ପୁଅ ତାର ଅଫିସ୍ ଯେମିତି ସବୁଦିନ ଯାଏ, ସେମିତି ସେଦିନ ମଧ୍ୟ ଚାଲିଗଲା। କିନ୍ତୁ ସେ ଏହି ଦହି ଘଟଣା ସମ୍ପର୍କରେ ଭାବିବା ବନ୍ଦ କରିପାରୁନଥିଲା। ରାତିରେ ଶୋଇଲା ବେଳେ ମଧ୍ୟ ତାହା ଭାବୁଥିଲା। ରାତି ସାରା ସେଇ ଘଟଣା ସମ୍ପର୍କରେ ଭାବିଲା ଏବଂ ରାତି ସାରା ଶୋଇପାରିଲା ନାହିଁ। ତା ପରଦିନ ସକାଳେ ପୁଅ ବାପାଙ୍କ ପାଖକୁ ଗଲା ଏବଂ କହିଲା, ବାପା, ବର୍ତ୍ତମାନ ତୁମେ ବିବାହ କରିବା ଉଚିତ। ମୁଁ ଚାହୁଁଛି ତୁମେ ପୁନର୍ବିବାହ କର। ବାପା କହିଲେ, ଏ ବୃଦ୍ଧ ବୟସରେ ମୁଁ କାହିଁକି ଦ୍ୱିତୀୟ ବିବାହ କରିବି? ମୁଁ ତୋତେ ସବୁକିଛି ଦେଇଛି। ତୋତେ ତୋ ମାଆର ଅଭାବକୁ କେବେ ଅନୁଭବ କରିବାକୁ ଦେଇନାହିଁ। ତେଣୁ ଏବେ ତୋର ମା ଦରକାର ନାହିଁ। ଏବେ ମୁଁ କାହିଁକି ବିବାହ କରିବି? ପୁଅ ହସିଲା ଓ କହିଲା, ବାପା, ମୁଁ ମୋର ମା ଚାହୁଁନାହିଁ। ମୁଁ ତୁମ ପାଇଁ ନୂଆ ସ୍ତ୍ରୀ ଆଣିବାକୁ କହୁନାହିଁ। ମୁଁ ଚାହୁଁଛି ଯେ ତୁମକୁ ସବୁଦିନ ସକାଳେ ଏକ ଗିନାରେ ଦହି ମିଳୁ। ମୁଁ ଚାହୁଁଛି ଜଣେ ଏମିତି କେହି ଆସୁ, ଯିଏକି ତୁମକୁ ସବୁଦିନ ଦହି ଖାଇବାକୁ ଦେବ। ତାପରେ ପୁଅ ବିଜନେସ୍ ଦାୟିତ୍ୱକୁ ପୁଣି ବାପାଙ୍କ ହାତରେ ଦେଇଦେଲା ଏବଂ ଆମେ ଦୁଇ ଜଣ ଭଡ଼ା ଘରକୁ ଚାଲିଯାଉଛୁ ବୋଲି ପୁଅ ବାପାଙ୍କୁ କହିଲା। ମୁଁ କେବଳ ବାପାଙ୍କ ଅଣ୍ଡରରେ କାମ କରିବାକୁ ଚାହୁଁଛି, ଯେମିତି ଜଣେ ସ୍ୱାଭାବିକ ଶ୍ରମିକ ଭାବରେ। ବାପା ପୁଅକୁ ପଚାରିଲେ, ପୁଅ, ତୁ କାହିଁକି ଏମିତି ଜୀବନ ବଞ୍ଚିବାକୁ ଚାହୁଁଛୁ? ପୁଅ ଉତ୍ତରରେ କହିଲା, କାରଣ ମୁଁ ଚାହୁଁଛି ଯେ ମୋ ସ୍ତ୍ରୀ ଗୋଟେ ଗିନା ଦହିର ମୂଲ୍ୟ ବୁଝିବା ନିହାତି ଦରକାର। ଫ୍ରେଣ୍ଡସ୍, ଗପଟି ଏଇଠି ସମାପ୍ତ ହେଲା। ଫ୍ରେଣ୍ଡସ୍, ଏହି ଷ୍ଟୋରିରେ ବୋହୂର ଗୋଟିଏ ଛୋଟ ଭୁଲ ପାଇଁ ପୁଅ ବାପାଙ୍କୁ ଛାଡ଼ି ଭଡ଼ା ଘରକୁ ଚାଲିଗଲା। ଅବଶ୍ୟ ବୋହୂକୁ ମଧ୍ୟ ଉଚିତ ଶିକ୍ଷା ଦେବା ଜରୁରୀ ଥିଲା, କିନ୍ତୁ ବାପାଙ୍କୁ ଛାଡ଼ି ବା ବାପାଙ୍କ ଠାରୁ ଦୂରେଇ ଯାଇ ବୋହୂକୁ ଶିକ୍ଷା ଦେବା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରି ଜଣାନ୍ତୁ। କାହିଁକି ନା ଆମ ପିତାମାତା ଆମ୍ଭମାନଙ୍କ ପାଇଁ ଜୀବନ ସାରା ବଳିଦାନ ଦେଇଥାନ୍ତି। ତେଣୁ ଆମ୍ଭେମାନେ ପିତାମାତାଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ ବା ତାଙ୍କଠାରୁ ଦୂରେଇ ଯିବା ଉଚିତ ନୁହେଁ। ଷ୍ଟୋରିଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଇ ବାଇ।